ପୋଲାଭରମ୍ ପ୍ରକଳ୍ପ ନେଇ ଆଜି ଏସଟି କମିଶନ ଅଧ୍ୟକ୍ଷ ଅନ୍ତର ସିଂ ଆର୍ଯ୍ୟଙ୍କୁ ଭେଟିଛନ୍ତି ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ। ଦେବୀ ମିଶ୍ର, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ରମେଶ ମାଝୀ, ପ୍ରଦୀପ ମାଝୀ ପ୍ରମୁଖ ପୋଲାଭରମ୍ ପ୍ରକଳ୍ପରେ ଓଡ଼ିଶାର ମତାମତ ନେବା, 2014ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରକଳ୍ପରେ ଆଡ଼ିବନ୍ଧ ତିଆରି କରିବା ଏବଂ ମାଲକାନଗିରିର ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ହସ୍ତକ୍ଷେପ ଦାବି କରିଛନ୍ତି ପ୍ରତିନିଧି ମଣ୍ଡଳ। ଗତ 2 ଦିନ ହେଲା ବିଜୁ ଜନତା ଦଳର ଏହି ପ୍ରତିନିଧି ମଣ୍ଡଳ ବିଭିନ୍ନ ମନ୍ତ୍ରାଳୟ ବୁଲିବା ସହିତ ଏସଟି କମିଶନ ଅଧ୍ୟକ୍ଷଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏହି ଅଞ୍ଚଳରେ ଆଦିବାସୀଙ୍କ ସମସ୍ୟା ବଢ଼ିବା ସହିତ ଆଦିବାସୀମାନେ ଜୀବନ ଜୀବିକା ହରାଇବେ, ତେଣୁ ଯଥାଶୀଘ୍ର ହସ୍ତକ୍ଷେପ କରିବା ପାଇଁ ପ୍ରତିନିଧି ମଣ୍ଡଳ ଦାବି କରିଛନ୍ତି।
ପୋଲାଭରମକୁ ନେଇ କେନ୍ଦ୍ର ସରକାରଙ୍କୁ ଆମେ ବୁଝାଇବାକୁ ଚେଷ୍ଟା କରୁଛୁ ଯେ କ'ଣ କ୍ଷୟକ୍ଷତି ହେବ ଏବଂ ୟା ଉପରେ ପୁନର୍ବିଚାର କରାଯାଉ, ପୁନଃ ଅନୁଧ୍ୟାନ କରାଯାଉ। ଚନ୍ଦ୍ରବାବୁ ନାଇଡୁ ଯେଉଁ କଠୋର ମନୋଭାବ ପୋଷଣ କରିଛନ୍ତି ଏ କାମକୁ ଶୀଘ୍ର ସାରିବା ପାଇଁ, ଏହାଦ୍ୱାରା ଆମର ବ୍ୟାପକ କ୍ଷୟକ୍ଷତି ହେବ ଏବଂ ମାଲକାନଗିରି ଜିଲ୍ଲାର ବହୁ ଅଞ୍ଚଳ ବୁଡ଼ିଯିବ। ଏଣୁକରି ଆମେ ସେ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ତରଫରୁ ସମସ୍ତ ମନ୍ତ୍ରାଳୟକୁ ଆମେ ଅନୁରୋଧ କରୁଛୁ।
ଆମର ମୂଳ କଥା ହେଉଛି ଯେ ଆମ ସାଙ୍ଗରେ କଥାବାର୍ତ୍ତା ହେଇକରି ଡ୍ୟାମ୍ ହଉ, ଆମ ସାଙ୍ଗରେ ମାନେ ଓଡ଼ିଶା ସାଙ୍ଗରେ, ଓଡ଼ିଶାକୁ ଅଣଦେଖା କରିକିରି ଆନ୍ଧ୍ର ଡ୍ୟାମ୍ ନ କରୁ, ଅଣଦେଖା କରି କରୁଥିବା ଡ୍ୟାମ୍କୁ କେନ୍ଦ୍ର ସରକାର ସହଯୋଗ ନ କରନ୍ତୁ, ସୁପ୍ରିମକୋର୍ଟର ରାୟକୁ ମାନନ୍ତୁ, ମାଲକାନଗିରି ଧ୍ୱଂସ ହେବାରୁ ମୁକ୍ତି ଦିଅନ୍ତୁ।